ତ୍ୱଚା ଏବଂ କେଶ ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ ଆମ୍ବ ପତ୍ର। ଜାଣନ୍ତୁ ଏହାର ଫାଇଦା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ୍ବ ଏପରି ଏକ ଫଳ ଯାହାକୁ ସମସ୍ତେ ପସନ୍ଦ କରନ୍ତି। ହେଲେ ଦୁନିଆରେ ଏମିତି ଏକ ବ୍ୟକ୍ତି ଥିବ ଯିଏ ଆମ୍ବକୁ ପସନ୍ଦ କରୁନଥିବ। ଆମ୍ବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ, କାରଣ ଏହି ଫଳରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। କାହିଁକି ନା ଆମ୍ବଟି ଖାଇବା ପାଇଁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ। ହେଲେ ଆମ୍ବ ବ୍ୟତୀତ ଏହାର ପତ୍ର ମଧ୍ୟ ଆମ ଶରୀର ପାଇଁ ଅନେକ ଉପାୟରେ ଉପକାରୀ ବୋଲି କୁହାଯାଏ। ଆମ୍ବ ପତ୍ରରେ ଏପରି ଅନେକ ଗୁଣ ଅଛି ଯାହା କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଚର୍ମ ଏବଂ କେଶ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। କୁହାଯାଏ କି ଆମ୍ବ ପତ୍ରରେ ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଭିଟାମିନ୍ ବି ପରି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହି ପତ୍ରଗୁଡ଼ିକର ବିଶେଷତ୍ୱ ହେଉଛି କେଶ ଝଡ଼ିବା ଠାରୁ ଚର୍ମ ସମ୍ବନ୍ଧୀୟ ସମସ୍ୟା ପର୍ଯ୍ୟନ୍ତ ଏହି ସବୁକୁ ଦୂର କରିଥାଏ। ଆମ୍ବ ପତ୍ର ଚର୍ମ ଏବଂ କେଶ ପାଇଁ ଅନେକ ଉପାୟରେ ବ୍ୟବହାର କରାଯାଇପାରେ। ତେବେ ଚାଲନ୍ତୁ ଜାଣିବେ ଏହାକୁ କିପରି ଆପଣ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଆମ୍ବ ପତ୍ରର ବହୁତ ପ୍ରକାରର ବିଶେଷତ୍ୱ ରହିଛି। ଚର୍ମର ଶୁଷ୍କତା ବ୍ୟତୀତ ପୋଡ଼ାଜଳା କିମ୍ବା କୁଣ୍ଡାଇ ହେବା ମଧ୍ୟ ଦୂର ହୋଇଥାଏ। ଏଥିପାଇଁ ଆମ୍ବ ପତ୍ର ଜାଳିବାକୁ ପଡ଼ିବ। ପତ୍ର ଜାଳିବା ପରେ ପ୍ରଭାବିତ ସ୍ଥାନରେ ସେମାନଙ୍କର ପାଉଁଶ ଲଗାନ୍ତୁ। ଜଳାପୋଡ଼ା ହେଉଥିବାକୁ ଆପଣଙ୍କୁ ଆରାମ ଦେବ ଏବଂ ଶୁଷ୍କତା ମଧ୍ୟ ଦୂର ହୋଇଯିବ। ଏହାପରେ ଫେସ୍ ମାସ୍କ। ଯଦି ଆପଣ ଚାହାନ୍ତି, ଆପଣ ତାଜା ଆମ୍ବ ପତ୍ରର ଏକ ଫେସ୍ ମାସ୍କ ମଧ୍ୟ ତିଆରି କରିପାରିବେ। ଏଥିପାଇଁ 4ରୁ 5 ଆମ୍ବ ପତ୍ର ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡ କରିବା ପରେ ସେଥିରେ 1 ଚାମଚ ମହୁ ମିଶାନ୍ତୁ। ବର୍ତ୍ତମାନ ସେହି ପେଷ୍ଟକୁ ମୁହଁରେ ଲଗାନ୍ତୁ ଏବଂ କିଛି ସମୟ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହରେ 2 ଥର ଏହାକୁ ମୁହଁରେ ଲଗାନ୍ତୁ। ଏହାପରେ କେଶ ପାଇଁ ଆମ୍ବ ପତ୍ରରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଯଦି ଏହାକୁ ସଠିକ୍ ଭାବରେ ବ୍ୟବହାର କରାଯାଏ, ତେବେ କେଶର ବୃଦ୍ଧି ହେବ। ଏଥିପାଇଁ ଆମ୍ବ ପତ୍ରକୁ ଗ୍ରାଇଣ୍ଡ କରି ପେଷ୍ଟ ବନାନ୍ତୁ, ଲଗାନ୍ତୁ। ଏହାକୁ ପ୍ରାୟ 15 ମିନିଟ୍ ପରେ ସାମ୍ପୁ ସହିତ ଧୋଇ ଦିଅନ୍ତୁ। ଏହାକୁ ଲଗାଇବା ଦ୍ୱାରା କେଶର ରଙ୍ଗ ଉନ୍ନତ ହୁଏ ଏବଂ ଚୁଟି ମୂଳକୁ ମଧ୍ୟ ମଜବୁତ କରେ। ତେବେ ଶରୀର ପାଇଁ ଆମ୍ବ ଯେତିକି ଲାଭଦାୟକ, ଆମ୍ବ ଗଛର ପତ୍ର ମଧ୍ୟ ଆହୁରି ଆମ ପାଇଁ ଉପକାରିତା ଦେଇଥାଏ। ତେଣୁକରି ଆମ୍ବ ପତ୍ରକୁ ଏହିପରି ଭାବରେ ଆପଣ ବ୍ୟବହାର କରି ନିଶ୍ଚିତ ଭାବରେ ଫାଇଦା ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।